ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆଉ ଲାଇକ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, କାଲିଠୁ ସନ୍ଧ୍ୟାଠୁ ମୁଁ ଡ୍ରେସ୍ ପଟା ୱାଶ୍ କରିଦେଇଥିଲି, ତାକୁ ସ୍ପିନ୍ କରି ରଖିଥିଲି। ଆଉ ଏବେ ଟିକେ 8-10 ଦିନ ହେଲାଣି, ମୁଁ ଯେମିତି ଆପଣମାନଙ୍କୁ କହିଛି ନା, ଟିକେ ଭୁବନେଶ୍ୱରରେ ଖରା ହେଉଛି, ବର୍ଷା ଲଗାତାର ହେଉଥିଲା। ତ ମୋର ଇଏ ସବୁତକ ଆଉ ମୋ ଝିଅର ଏବେ ପୁରା ସ୍କୁଲ ଯାଉନି। ମୁଁ ସ୍କୁଲର ଦୁଃଖଦ ଘଟଣା କେତେଟା କହୁଛି। ଫାଷ୍ଟ ତ ଶୁକ୍ରବାର ଯାଇଥିଲା। ଶୁକ୍ରବାର ସନ୍ଧ୍ୟାକୁ ତାଙ୍କର ଜଣେ ମ୍ୟାମ୍ଙ୍କର ହଠାତ୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଶନିବାର କ୍ଲାସ୍ କ୍ୟାନସଲ୍ ହେଲା, ଏକ୍ଜାମ୍ ଥିଲା, ସେ ବି ପୋଷ୍ଟପୋନ୍ ହେଲା। ତାପରେ ହଠାତ୍ ଶନିବାରର ସନ୍ଧ୍ୟା ଆଡ଼କୁ ଆଉ ଗୋଟେ ରବିବାର ଇଭିନିଂ ଆଡ଼କୁ ନା କ'ଣ ଗୋଟେ ଖବର ଆସିଲା, ତାଙ୍କ ସ୍କୁଲର ଚେୟାରମ୍ୟାନ୍ ମଧ୍ୟ ଡେଥ୍ ହେଇଗଲେ। କ'ଣ କିଡ଼ନୀ ଡାୟାଲିସିସ୍ ଚାଲିଥିଲା, ଡେଥ୍ ହେଇଗଲେ। ତ ସେଥିରେ ପୁଣି ସୋମବାର ମଙ୍ଗଳବାର କ୍ୟାନସଲ୍ ରହିଲା, ସ୍କୁଲର ଛୁଟି ରହିଲା ଆଉ ଶୋକସଭା ପାଳନ ପାଇଁକା। ଏମିତି ଏମିତି ହେଇକିରି ଝିଅ ମୋର ସ୍କୁଲ ଯାଉନି, 3-4 ଦିନ ହେଲାଣି ପୁରା ଘରେ। ଆଉ ସେ ଖବର ଶୁଣିକି ମଧ୍ୟ ବହୁତ ହି ଦୁଃଖ ଲାଗିଲା, ସକ୍ ଲାଗିଲା, ଅଚାନକ ଏମିତି ସବୁ ସ୍କୁଲରେ। ତ ଏଠି ସକାଳର କାମ ମୋର ଷ୍ଟାର୍ଟ ହେଇଗଲା। କପଡ଼ା ପତ୍ର ସବୁ ସଫା ସଫି ଯେଉଁ ଥିଲା, ତାକୁ ସବୁ ଆଗ ଶୁଖେଇବି, ତାପରେ ରୋଷେଇ ଘରେ ଜଏନ୍ କରିବୁ। ମିଶିକି ତ ଆମେ ରୋଷେଇବାସ କରିଦେଉଛୁ ବାରିଶର ମୋର। ବାରିଶ ଏଠି ଭାତ ଗାଳି ନେଉଛି ଆଉ ଭାତ ଆମର ବି ଛୋଟ ହାଣ୍ଡିରେ ହେଉଛି, କାହିଁକିନା ବଳି ପଡ଼ୁଛି।
Hi, welcome back to Chinu Family Vlog. ମୁଁ କୁହୁ।
ଆମେ ଜାଣିନୁ।
ନାଇଁ, ତମେ ଜାଣିନ। ଇଏ ଆମର
ମୁଁ ଜାଣିଥିଲି ତମେ କୃତିକା।
ବର୍ଷା, ବର୍ଷା ମୋ ସାନ ଭଉଣୀ। ହାଇଟେ ଛୋଟ, ହାଇଟେ ଛୋଟ, ମୋଠାରୁ ବଡ଼।
ଆଜ୍ଞା।
କେତେ ବର୍ଷ ବଡ଼ ହେଲି?
ତୁ ବଡ଼ ହବୁ, ତାଠାରୁ 11 ବର୍ଷ ବଡ଼।
ଇଏ ବଡ଼।
ତୁ ବା କହିଲୁ ମୁଁ ମୋ ସାନ ଭଉଣୀ ସେ।
ଦିଦି ଫୋନରେ ସେ କହୁଛି କୁହୁ ଦିଦି, ମୁଁ ଦିଦି ନା ଦିଦି ଡାକିଦବୁ ଡାକେ।
ଦେଖିଲୁ, ଦେଖିଲୁ, ଏମିତି ଦେଖିଲୁ।
ନାଇଁ, ଥାଉ।
ଆଉ ତୁ ବା ବଡ଼।
ଆଖି ଆଖିରେ କଚରା ପଶିଯାଇଛି।
କଣ, ତୁ ବା ବଡ଼? ଆରେ, ତୁ ବା ବଡ଼।
ନା, ଆଖିରେ କଚରା ପଶିଯାଇଛି।
ବଡ଼ ମାନେ ଆସିବନି କ'ଣ? ଟିକେ ସ୍ଲାଇଟ୍ ଲୁଣ ଆଉ ହଳଦୀ ପକା।
ମୁଁ ପକେଇବି। ମୁଁ ପକେଇବି।
ମୁଁ ପକେଇବି, ଆଇଲା ବଡ଼ ଦିଦି।
ସ୍ଲାଇଟ୍ ଲୁଣ ଟିକେ, ହଳଦୀ ଟିକେ। ଲୁଣ ମାନେ ଲୁଣ ହେଲା ଭଳିଆ ପକେଇବୁ, ଏମିତି ସ୍ଲାଇଟ୍ ମାନେ ନୁହେଁ ଯେ ନ ହେଲା ଭଳିଆ।
ନାଇଁ, ମାନେ ପୁରା।
ବର୍ଷା କ'ଣ କରିବ, ସବୁ ଜିନିଷ ଅଲଣା କରୁଛି। ତାକୁ ଗୋଟେ କୋଉଟା କହିଛି ଡାଲି ଫାଲି ଲୁଣ ପକା, ସେଠୁ ମୋ ଦୋଷ ସବୁ ହେଉଛି। ଥାଉ ଥାଉ ଥାଉ। ତାପରେ କ'ଣ ଲୁଣି ଆଉ ସେ କୋଉଦିନ ଡାଲମା କରିଦେଇଥିଲା, ସମସ୍ତେ ମୋତେ କହିଲେ ଡାଲମା କ'ଣ ଭଲ ଲାଗୁନି। ମୁଁ କହିଲି ବର୍ଷା କରିଛି ଆଉ।
ଶନିବାର।
ଆଉ ତାକୁ ନଦେଲେ ସେ କିଛି ଶିଖୁନି।
ହଁ।
କହ, ନିଜେ କହ ବର୍ଷା, କ'ଣ ଶିଖିଛୁ?
ଇଚ୍ଛା ବି ନାହିଁ ଶିଖିବାକୁ।
ତାକୁ ରୁଟି ଆସୁନି।
ରୁଟି ଆସୁଛି।
ମେନ୍ ତ ଜ୍ୱର ହେଲେ, ଘରର ଦେହ ଖରାପ ହେଲେ ରୁଟି ଖାଇବେ ନା। ଘରରେ ଯାହାର ଦେହ ଖରାପ ହେଲେ, ମେନ୍ ତ ଫିଭର ହେଲେ ରୁଟି ହୁଏ, ତାକୁ ସେଇଟା ହିଁ ଆସୁନି।
ଏଇ ଝିଅକୁ କିଛି ଆସୁନି।
ଯଦି ଅଟା ଚକଡ଼ିବ ତାହେଲେ ପଥର। ଆମେ ଅଟା ଚକଡ଼ିବାକୁ ତାକୁ ଡରିକି ଦଉନୁ। ବେଳେ ବେଳେ ଜୀବନ ବିକଳରେ ବର୍ଷା ଅଟା ଚକଡ଼ି ଦେଲୁ, ପଥର ଦେଖି ଦେଖି ସେ ତାପରେ କେତେ ଦିନ ଯାଇକି ବନ୍ଦ କରିଦେଉଛୁ, ଆଉ କହୁନୁ। ତାପରେ ପୁଣି କେତେ ଦିନ ପରେ ପୁଣି ଦେଲା ସେଇ ପଥର।
ଏମିତି ସିଝା ହବ, ମୁଁ ପାଇଁ ହବ।
ଭଲସେ ଭଳିଆ ହଳଦୀ ଲାଗି ରହିଛି ଉପରେ।
ଖାଇବାକୁ ଇଚ୍ଛା ନାହିଁ।
ଭଲସେ ଏପଟ ତଳ କର, ପାଣିରେ ମିଶିଯାଉ।
ଦେଇଥିଲା, ମୋ ପେଟ ଫୁଲେଇଛି।
ତୁ ଆଜି ଖାଇବୁନୁ?
ନା।
ଗୋଳେଇ ହେଇଯାଉ ସେ ହଳଦୀଟା।
କଞ୍ଚା ଦବୁନି ମତେ ନା, ମାରି ପଡ଼ିଆ।
ସିଝି ଯାଉ ଟିକେ ତ ଦେଇଦେବା ସାଙ୍ଗେ।
ପିଠଉଟା ଅଛି, ଚାଉଳ ବଟା ପିଠଉଟା କାଲି ବେଶୀ ହେଇଗଲା ଫୁଲରେ, ସେଥିପାଇଁକା ଆଜି ମୁଁ କଦଳୀରେ ଡିପ୍ କରିକି ତାକୁ ଭାଜି ନେବି।
ମୁଁ ଖାଇବି। ଖାଲି ଖାଇବି।
ଡାଲି ଟିକେ ଗୋଳେଇ ଦେ।
ସେ ଲିକ୍ୱିଡ ମୁଁ ଖାଇବି।
ଏବେ ଯାଉଛି ମୁଁ ସନ୍ତୁଳା ପାଇଁ ପରିବା କାଟିବି।
ସେ ମସଲା ଯିଏ ମସଲା ସେ ଖାଇଲେ, ମୁଁ ସତ କଥା ତାକୁ 50 ଟଙ୍କା ଦେବି।
ଦରକାର ନା, ମୁଁ ତ 100 ଟଙ୍କା ଦଉଛି, ତୁ କାହିଁକି?
ନାଇଁ, 12,000 ଖାଇବି, ଖାଇବି।
କଣ, କେତେ? 12,000।
ତ ପାଖରେ ଥିବ ନା, 12 ଟଙ୍କା ଆଗ ଥିବ ନା?
ଏଇଠି ଖା। ହଁ, ଦେ, ମୁଁ ତ ଚାମଚ ଅଛି ଏଇଠି।
ହଁ।
ତୁ ଖା।
କହିବି।
You.
ଆତି ବେଶୀରେ 12 କହିଲି ନା, 6000 ଆଣିଥିବ, ମୁଁ ଖାଇଦେବି।
ଦଉଛି।
ତ ସୋମବାର ହାଟ କରିଥିଲି ଯାଇକି ନିଜେ ମୋ ନିଜ ଚଏସ୍ରେ ପରିବା ଆଣିବା ପାଇଁକା। ତ ଇଏ ଗଲେ ମାନେ ଗଡ଼ବଡ଼ି କରନ୍ତି। ଆଉ ତା ପୂର୍ବରୁ ଦେଇଙ୍କର ମ୍ୟାଡ଼ାମ୍ ଦେଇଥିଲେ କଦଳୀ। ଏ କଦଳୀ ପାଇଁ ଦୁନିଆ ପାଲା ଆମ ଘରେ କଥାବାର୍ତ୍ତା ଯେ ମାନେ ଯାଆଁଳା କଦଳୀ, ତାକୁ ଆମେ ଗାଈକୁ ଦେଇଦେବା, ଘରେ ରାନ୍ଧିବାନି। ଯାଆଁଳା କଦଳୀ ଖାଇଲେ, ସତ କଥା କହିବେ ଆପଣମାନେ, ଏଇଟା କ'ଣ ସତ ହୁଏ? କିନ୍ତୁ ଛୋଟବେଳୁ ପିଲାବେଳୁ ଆମେ ଘରେ ଦେଖି ଆସିଛୁ, ବାପା ସବୁବେଳେ ଯାଆଁଳା କଦଳୀ ଆଣିଥିବେ, ଆମମାନଙ୍କୁ ଦେବେନି ଖାଇବାକୁ, ତାକୁ ବାପା ବୋଉ ଖାଇଦେବେ କି ଆଉ କିଏ ଘରର ମାନେ ଯେଉଁମାନେ ଏଜେଡ଼ ଲୋକ ସେମାନେ ଖାଇଦେବେ। କିନ୍ତୁ ଆମମାନଙ୍କୁ ଦେଲେ କାଳେ ଯାଆଁଳା ଛୁଆ ହେଇଯିବେ ହେଲା। ତ ସେଥିପାଇଁକା ଦେଇ କହିଲା ଯେ ଗାଈକି ଦେଇଦେବା। ମୁଁ କହିଲି କାଇଁ ମ, ଦୁଇଟା କଦଳୀ ଆମ ଘରେ କ'ଣ ରନ୍ଧା ହେବନି, ଆମେ ଗାଈକି ଦେଇଦେବା। ଗାଈକି ଦେବାର ଅନ୍ୟ ଜିନିଷ ଅଛି, କିନ୍ତୁ ଏଇଟା ତ ଆମେ ଖାଇବା ନା। ତ ଯାଆଁଳା କଦଳୀ ରହିଲା ଫାଇନାଲି। ଆଉ ଏ ସବୁତକ ପରିବା ଆଣିଥିଲି। ୟାଙ୍କର ଇଚ୍ଛା ଯେ ଧନିଆ ପତ୍ର ପକା ସନ୍ତୁଳା ମୋ ପାଇଁ କରିବୁ, ଜ୍ୱର ପାଟି ଭଲ ଲାଗୁନି।
ତ କାଲି ରାତିରେ ପରିବା ଆଣିକି ସେମିତି ଲେଟ୍ରେ ଆମର ହାଟ ହୁଏ ନା, ତ କୁଲାରେ ଏମିତି ଓଜାଡ଼ିକି ରଖିଦେଇଥିଲି। କହିଲେ ରହିଲେ ବ୍ୟାଗରେ ପଚିଯିବ, ସକାଳେ ସଜଡ଼ା ସଜଡ଼ି ହେବ। ୟାଙ୍କ ଦୁଇ ଜଣଙ୍କର ସବୁବେଳେ ଫାଇଟିଂ ଚାଲିଛି। ଏଇ ଯାଆଁଳା କଦଳୀ କିଏ ଖାଇବ ତମ ଦୁଇ ଜଣଙ୍କ ଭିତରୁ, ତାର ଯାଆଁଳା ବଚା ହେବ।
ସେ ଯାଆଁଳା ଖାଆନ୍ତିନି ଏଇଥିପାଇଁ।
ତ ଆଜି ଜାଣିଲୁ?
ମୁଁ ଶୁଣିଥିଲି ଗାଁରେ।
ଏଇଟା ଉଠ, ମୁଁ ଦେଖିବି, ଦେଖିବି।
କିଏ ଖାଇବ ତମ ଦୁଇ ଜଣ ଭିତରୁ ଜଣଙ୍କୁ ଦିଆହବ, ତାର ଯାଆଁଳା ବଚା ହେବ। ଆକୁ ଦିଆହବ?
ନାଇଁ, ଶୁଣ, ରହ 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 ରହ, ମୁଁ କହୁଛି ବା। ଶୁଣ, ଜଣକୁ କାହିଁ ଦିଆହବ? ଦିଅ, ମୁଁ ଏମିତି ପିସ୍ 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 କାଟି ଦଉଛି, ସମସ୍ତଙ୍କ ଦେହରେ ଟିକେ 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 ଟିକେ।
ଓ, ଠିକ କଥା, ଠିକ କଥା, ପୁରା ଠିକ କଥା, ପୁରା ସଲିଡ। ମାନେ ବାह ବେଟା ବାह, ବାह ବେଟା ବାହ, ତୁ ମौज କରିଦି।
ନା, ୟାକୁ ଏ ଯାଆଁଳା କଦଳୀ ଖାଇବେ କୁହୁ, ପିହୁ, ବର୍ଷା।
ମୁଁ ଖାଇବିନି।
ହେଲେ ଆଗ ଯାହାର ପାଳି ସେ ବର୍ଷା ଖାଇବ, ନହେଲେ ନାହିଁ ବିସିଆ ଖାଇବ, ତାପରେ ବର୍ଷା ଖାଇବ, ତାପରେ ସୋନୁ ଖାଇବ।
ବିସିଆ ଆଗେ ଖାଇବ।
ବିସିଆ ଭାଇ ଆସୁ ଆସୁ ଏଇଠି।
ଗାଁକୁ ପଠେଇଦେବା, ପାର୍ସଲ କରିଦେବା। ରାକ୍ଷୀ ଗିଫ୍ଟ, ରାକ୍ଷୀ ଗିଫ୍ଟ ପଠେଇଦେବା, କହିବ ତୋ ପାଇଁ ଯାଆଁଳା କଦଳୀ।
ଗାଇସ୍, ପୁଅ ପିଲାମାନେ ଦିଅନ୍ତି, ମିନ୍ସ ଭାଇମାନେ ଦିଅନ୍ତି, ଝିଅମାନେ, ସରି, ଭଉଣୀ।
ନା, ଆମେ ଗୋଟେ ଦେଇଦେବା ୟୁନିକ୍ ଗିଫ୍ଟ, କହିବେ ଯାଆଁଳା କଦଳୀ ଆମେ ପାଇଲୁ, ତମକୁ ଦେଇଦେଉଛୁ।
ସେ ତ ଦେବେନି ଗିଫ୍ଟ, ଆମେ ଜାଣିଛୁ।
କାଇଁ କାଇଁ ଦେବା? ହଁ, ସେଟା ଭଲ କଥା, ଠିକ କଥା।
ହେଲା। ସୋନୁ ଭାଇ ଫାଳେ, ବିସିଆ ଭାଇ ଫାଳେ,
ଯା, ଠିକ କହିଲା, ଠିକ କହିଲା, ପୁରା ଠିକ। ଜୋଜୋ ଭାଇ।
ନାଇଁ, ଜୋଜୋ ଜୋଜୋ ସେ ଛୋଟ ପିଲାଟା, ବଡ଼ ହେଲେ ଖାଇବ। ହେଲା, ତାକୁ ଫୋନ କରି ଏବେ କହିଦେବା, ସେ ତାଙ୍କର ନେଇ
ଦିଦି ନମ୍ବର 1, ଉମର ଦିଦି ଦାମରି ଓ।
ଦିଦି, ଉମର ଦିଦି।
ନା ନା ନା, ଓ ମେରି ଦିଦି, ପ୍ୟାରୀ ଦିଦି।
ମୋର ଦିଦି, ପ୍ୟାରୀ ଏ ପିଲାଟା ଗଲାନି ବୋଲି କାନ୍ଦୁଥିଲା କାଲି ଆସିକି।
ଦିଦି। କେତେ ଦୁଃଖ ଲାଗୁଛି ଲୋ, ଇଲୋ ମୋ ଦିଦି ଲୋ, ମୋ ଗୁଲୁଗୁଲୁ ରେ।
ଏ ପିଲାଟା ଦୌଡ଼ି ଦୌଡ଼ିକି ଯାଇଥିଲା, ଭୋକ ଉପାସରେ ପଖାଳ ଛାଡ଼ି ଦେଇକିରି ଜଳଖିଆ ଖାଇ ଦେଇକି ଯାଇଥିଲା। କହିଲା, ପଖାଳରେ ଏତେ ସମୟ କାହିଁ ନେବି, ଆଉ ମୁଁ ଯାଉଛି ପୁରୀ ତରକାରୀ ଖାଇଦେଇକି ଯାଏ, ଆସିଲେ ପଖାଳ ଭଲସେ ବାଡ଼େଇବି।
ପଜିଟିଭ, ସେମାନେ ଫୋନ କରିବେ କହିଛନ୍ତି।
ବି ପଜିଟିଭ ଯୋ ମାଲୋ, ତୁ ପଜିଟିଭ କେବେ?
କରେଇ ଦେଲେନି। ସାନ ବୋଉର ଦେଇର ସାଙ୍ଗେ ସାଙ୍ଗେ ହେଇଗଲା, ତାକୁ କହିଲେ ଆମେ ଡକେଇବୁ, ଯାଅ।
ଇଏ ତୋର ବି ନେଗେଟିଭ, ତୋର ବି ନେଗେଟିଭ।
ଡକେଇବେ ବୋଲି ଝିଅ ପୁରା ବାହୁନି ବାହୁନି ଯାଇଛି।
ନା, ତୋର ବି ନେଗେଟିଭ, ବି ନେଗେଟିଭ ତୋର। ତୁ ପଜିଟିଭ କେତେବେଳେ ହେଲୁ?
କ୍ରାଫ୍ଟ ଦିଦି, କ୍ରାଫ୍ଟ ଦିଦି।
ଏ ତୋର କ୍ରାଫ୍ଟ।
ଡ୍ୟାନ୍ସ ବି କରିଛି, ଡ୍ୟାନ୍ସ କରିଛି, କ୍ରାଫ୍ଟ।
ନାଇଁ, ଭଲ ସେ ନାଚି ନଥିବ।
ଭଲ ଆଟେମ୍ପ୍ଟ କରିଛି, ଡ୍ୟାନ୍ସ ଫ୍ୟାନ୍ସ କରିଛି। ମୁଁ ତ ଡ୍ୟାନ୍ସ ନାଁରେ, ଗୀତ ନାଁରେ ମୋର ତ ମେଣ୍ଢା ସ୍ୱର। ମୁଁ ଗୀତ ଗାଇଲେ ଭା।
ନାଇଁ, ତୁ ଭଲ ଗୀତ ଗା, ଘରେ ତୁ ଭଲ ଗୀତ ଗାଏନି?
ହଁ, ଘରେ ମୁଁ ଭଲ ଗାଏ।
କାଁ କନଫିଡେନ୍ସ ମାମାର ଓନ୍ଲି ଓନ୍ଲି ବିଗ୍ ପଟାଟୋ ଥାଏ।
ବଢିଆ ସେ ମୁଁ ଗୀତ ତ ଗାଏ।
ମାମାର କନଫିଡେନ୍ସ ଯେତେବେଳେ ବାହାରେ ପବ୍ଲିକରେ ଯେତେ ସେ ଗାଏ ନା, ଜିରୋ କନଫିଡେନ୍ସ।
ଅଡିସନ ଦେଲା ବେଳେ ନର୍ଭସ୍ ଲାଗୁଛି, କ'ଣ କରିବା? ମୋ ଲାଇଫରେ ବି ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ବି। କେବେ ବି ଛୋଟବେଳୁ ଆଜି ଯାକେ ମୁଁ କେବେ ବି ସ୍କୁଲ ସମୟରେ ଷ୍ଟେଜକୁ ଯାଇନି, ଡ୍ୟାନ୍ସ କରିନି, କୌଣସି ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରେନି। କାହିଁ କେଜାଣି ଇମ୍ପୋର୍ଟାନ୍ସ ଦିଏନି, ସମୟ ମିଳେନି କି କ'ଣ ହୁଏ କେଜାଣି, ଆଉ ମୁଁ କେବେ ପାର୍ଟିସିପେଟ୍ କରିନି। ପ୍ରଥମ ଥର ମୁଁ ଷ୍ଟେଜରେ ଚଢ଼ିଲି ଆଉ ପ୍ରଥମ ଥର ଗୋଟେ ପାର୍ଟିସିପେଟ୍ କଲି ଟିଭିରେ, ଗୋଟେ ନ୍ୟାସନାଲ୍ ଟିଭି ଶୋରେ। ସେଥିପାଇଁକା ମୁଁ ଭାରି ନର୍ଭସ୍ ଥିଲି, ବହୁତ ବହୁତ ନର୍ଭସ୍ ଥିଲି। ଆଉ ଇଏ ତ କ'ଣ ନାଚିଲା, ଗାଇଲା, ଆଟେମ୍ପ୍ଟ ନେଇଛି ଭଲ। ବାକି ନ ଡାକନ୍ତୁ, ଗୋଟେ ତ ଗଲା, ଦେଖିଲା ଅଡ଼ିସନ୍ କେଉଁଠି କେମିତି ହୁଏ, ଗଲା, ଗୋଟେ ମୌକା ପାଇଲା।
ମୁଁ ଷ୍ଟେଜ
କଲେଜ ନାହିଁ ଏବେ, ରେଜଲ୍ଟ ବାହାରିନି, ତ ଏସବୁ ଟିକେ ଦେଖିଦେବା ବି ଭଲ। ମନରେ ଗୋଟେ ଆଗ୍ରହ ଥିବ ଯାହାର ବି, ଅଡ଼ିସନ୍ କେମିତି ଦିଆ ହୁଏ, କେଉଁଠି ଦିଆ ହୁଏ, ଦେଇ ସାନକୁ କେଉଁଠି ଯାଉଛନ୍ତି, ତ ଗଲା। ଆଉ ଗୋଟେ ମ୍ୟାଡ଼ାମ୍ ଆମର ଯାଇପାରିଲେନି, ଘରେ ରହିଲା।
ମତେ 10 ବର୍ଷ ହେଇଛି, only 10 years, କାଇ can I do?
ଏଇ ଗୁଡୁ ଆମର କୁଆଡ଼େ ନାକରେ କଥା ହଉଛି?
ନା ତ।
ଆମକୁ ତ ଲାଗୁନି ନା, କିଛି ଲୋକଙ୍କୁ ଲାଗୁଛି ଯେ ସେ ନାକରେ କଥା ହଉଛି।
ର ର ର ର, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି।
ଆମ ଘରେ ଆସି ରହିଲେ ଆପଣମାନେ ଜାଣିପାରିବେ ସେ ନାକରେ କଥା ହୁଏ କି କ'ଣ କଥା ହୁଏ।
ନାକରେ ଗୋଟେ କରିବା। ମା ଟିକେ ରୁହ, ମା ଟିକେ ରୁହ।
ସେଟା ନାକରେ ନୁହେଁ, ତାର ନାକରେ କଥା ହେଲେ ହଁ, ଏଇଟା ନାକ।
ଗ ଗ ଗ ୟା ୟା।
ମାଉ, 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 ଏଇଟା ହେଲା ନାକରେ କଥା। ହଁ, ଏଇଟା ନାକରେ।
ନା ନା, ଆକ୍ଚୁଆଲି ମୋର ଯେତେବେଳେ ମୁଁ ନର୍ମାଲି କଥା ଶୁଭାଯିବ, ଯେତେବେଳେ କ୍ୟାମେରା ପଡ଼ କେଜାଣି ମୋ ଟୋନ୍ଟା ଅଲଗା ଶୁଭାଯାଏ କ୍ୟାମେରାରେ।
ସେ ଗେଲେଇ ହୁଏ, ସେ ଗେଲେଇ ହୁଏ, ସେଟା ଲୋକ ବୁଝିପାରୁନାହାନ୍ତି। ସେ ଗେଲେଇ ହୁଏ, ଫୁଲେଇ ହୁଏ, ଏଇଟା ଟିକେ ଆପଣମାନେ ବୁଝନ୍ତୁ। କେମିତି ବୁଝିପାରୁନାହାନ୍ତି?
ଛୋଟ ପିଲା, ସେ କ୍ୟୁଟନେସ୍ ଟା ରହିବ ନା ଆଉ।
ରହିବା କଥା ନା ନାଇଁ? କାହିଁ ତା କ୍ୟୁଟନେସ୍ ହରେଇବ ଏବେଠାରୁ? କ'ଣ ପାଇଁ ଏତେ ଏବେଠାରୁ ଏଇ ଏଜ୍ରୁ ସେ ତା କ୍ୟୁଟନେସ୍ କାହିଁ ହରେଇବ?
ଏମିତିରେ ବି ହରେଇବା କଥା ନୁହେଁ।
କେବେ ବି ହରେଇବା କଥା ନୁହଁ। ହଁ, କେହି ବି ଆପଣ 40 ବର୍ଷ ହୁଅନ୍ତୁ, 50 ବର୍ଷ ହୁଅନ୍ତୁ ବା 60 ବର୍ଷ ହୁଅନ୍ତୁ ବା ଆମ ମା ସମାନ ବା ଆମ ଆଈ, ମାନେ ମୋର ଯୋଉ ଗାଁରେ ଆଈ, ସେଇ ବି ହୁଅନ୍ତୁ, କେବେ ବି ଆପଣଙ୍କ ଯୋଉ କ୍ୟୁଟନେସ୍ଟା ସେଇଟା ହରାନ୍ତୁନି। ଯୋଉ ଫୁଲେଇ ହେବା, ଚଟକି ହେବା ଝିଅ ପିଲାଙ୍କ ଗୁଣ, ସେ ଯାହା ବି ହଉ ସେଇଟା ରଖନ୍ତୁ ବଜାୟ।
ବଜାୟ ରଖନ୍ତୁ। ଆଉ କିଏ ବି ଯଦି ହେଉଛି, ତାହେଲେ ତାକୁ ଏମିତି ବନ୍ଦ କରନ୍ତୁ ଦୟା କରିକି। ଏଇଟା ମୋର ରିକ୍ୱେଷ୍ଟ। ଗୋଟେ ଏଡ଼ିକି ଟିକେ ଛୋଟ ଛୁଆଟେ ନାକରେ କହୁଛି, ଇଏ କହୁଛି। ଆରେ, ଆପଣମାନେ ବି ଗୋଟେ କଥା ଜାଣିନାହାନ୍ତି, କୁହୁର ଅରିଜିନାଲିଟି ଭଏସଟା ବହୁତ ସଫ୍ଟ।
ହଁ, ମୋର ଗୋଟେ ସାଙ୍ଗଟା, ମୋର ଗୋଟେ ସାଙ୍ଗଟା, ମାନେ ସେ ଯାଇଥିଲା ଯୋଉ ମାମୁନର ବାର୍ଥଡେକୁ, ସିଏ ବି କହିଲା, ସେ ଆମେ ଚାଲି ଚାଲି ଆସୁଥିଲୁ, ଭଲ ଭଏସ ବହୁତ cute ନା।
ତା ସମସ୍ତେ, ମାନେ ମୋ ସାଙ୍ଗମାନଙ୍କ ହଜବେଣ୍ଡ କି ମୋ ସାଙ୍ଗମାନେ ତାଙ୍କୁ ସେ ଭଏସ ଉପରେ ଖାଲି ଗୋଟେ thank you ପଦେ କହିଥିବ, ସେମାନେ କହିବେ ଫୋନରେ ତା ଭଏସ କ'ଣ ଆହୁରି କ୍ୟୁଟ୍ ଶୁଭୁଛି।
ମାନେ ସେ first time ଦେଖିଛି।
ମୁଁ କହିଲି କେଜାଣି, ସମସ୍ତଙ୍କୁ ଭଲ ଲାଗେ। ମାନେ ମ୍ୟାକ୍ସିମମ୍ ଲୋକଙ୍କୁ, 98% ଲୋକଙ୍କୁ ତା ଭଏସଟା ବହୁତ ହି କ୍ୟୁଟ୍ ଲାଗେ।
ସେ ପୁଣି ଫାର୍ଷ୍ଟ ଟାଇମ୍ ସେଦିନ ଶୁଣିଲା।
ଆମ ସମସ୍ତଙ୍କୁ ବଢ଼ିଆ ଲାଗେ। ତାର ଅରିଜିନାଲ ଭଏସଟା ହେଉଛି ଏକ୍ସଟ୍ରା ସଫ୍ଟ। ତା ନାଁ ବି ସେଇ ହିସାବରେ କୁହୁ। କୁହୁକୁ ତା ଭଏସଟା ସେଇଆ ହେଇଛି।
ନାଁ ଅନୁସାରେ ହେଇଯାଇଛି।
କୁହୁକୁ ତା ଭଏସଟା ବି ସେଇଭଳିଆ ହେଇଛି। କିନ୍ତୁ ସେ ନାକରେ କଥା କହୁନି ବିଲକୁଲ। ତ ମୁଁ ଏଇଟା କହିବି, ଆଉ ସବୁ କହିବି, ଫୁଲେଇ ହେଉଛି, ଛଟକି ହେଉଛି, ଆଉ ସବୁ କହିବି, କ୍ୟୁଟନେସ୍ ରହୁଛି, କିନ୍ତୁ ସେ ନାକରେ କଥା କହୁନି।
ହବା କଥା।
ସେ ନାକରେ କଥା କୁହେନି ଆଦୌ। ଏଇଟା ପୁରା ରଙ୍ଗ, କାହିଁକିନା ସେ ନାକରେ କଥା କହି ଶିଖିନଥିବ ଠିକ୍ ସେ। ଆମେ କହିଦେବୁ ଏଇଟା ନାକରେ ହେଇପାରେ, କିନ୍ତୁ ସିଏ ନାକରେ କଥା କହେ। ସେଇଟା ତାର କ୍ୟୁଟନେସ୍ଟା। ଆଉ ସେ ଭାବେ ଯେ ଏଇଠି ମୋର ସାଙ୍ଗମାନେ ଦେଖୁଛନ୍ତି, ଆଣ୍ଟି ଅଙ୍କଲ ମାନେ ଦେଖୁଛନ୍ତି, ଯେଉଁମାନେ କି ମୋତେ ବହୁତ ଭଲ ପାଆନ୍ତି। ସେ ଆଉ ଟିକେ ଗେହ୍ଲେଇ ହେଇଯାଏ। ସେ ଜାଣିଛି ମୋତେ। ମୁଁ ତାକୁ କମେଣ୍ଟସ୍ ପଢ଼ିକିରି କହେ। କାଲି ଜଣେ ମ୍ୟାଡ଼ାମଙ୍କର କମେଣ୍ଟ ପଢ଼ିତେ କହିଲି। ମୁଁ କହିଲି, ସେ ମ୍ୟାଡ଼ାମ ଲେଖିଲେ, ନିଜ ଝିଅକୁ, ନିଜ ହଜବେଣ୍ଡକୁ ବହୁତ ଭଲ ପାଆନ୍ତୁ, ତାଙ୍କୁ ବୁଝନ୍ତୁ। ଆଉ ସିଏ ସେଇଠୁ ଭାବେ ଯେ ହଁ, ମୋତେ କେଉଁ ଆଣ୍ଟି ଭଲ ପାଉଛନ୍ତି। ତ ସିଏ ପୁରା ଗେହ୍ଲେଇ ହୁଏ। ସେ ଗେହ୍ଲେଇ ହେଇକି ଜଣାଏ ଯେ ମୋ ଫ୍ୟାମିଲି ଲୋକ ଦେଖୁଛନ୍ତି, ମୋ ପରିବାର ଦେଖୁଛନ୍ତି। ତ ସେ ଏକ୍ସଟ୍ରା ଗେହ୍ଲି ହୁଏ। ନାକରେ ସେ କଥା ହୁଏନା। ଏଇଟା ଆପଣମାନଙ୍କର ଭୁଲ ବୁଝାମଣା। ଆଉ କାହାର ବି କ୍ୟୁଟନେସ୍, ସମସ୍ତେ ଯେତେ ବୟସ ହେଇଯାଉ, ନିଜର ଗୋଟେ ନିଜର ଯେଉଁ କ୍ୟୁଟନେସ୍ଟା, ଫୁଲେଇନେସ୍ଟା, ଏଇଟା ରଖନ୍ତୁ।
ମାନେ ସେଟା ନିଜର ପେହଚାନଟା।
ହଁ, ନିଜର ପେହଚାନ ଯାହା ଯିଏ ସତରେ ପାଞ୍ଚଟା ଆଙ୍ଗୁଠି ତ ସମାନ ହେବେନି। ଯଦି ଆପଣଙ୍କୁ କେଉଁଠି କିଏ ଆଙ୍ଗ୍ରି କି କ'ଣ ହେବାଟା ସେଟା ଭଲ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଆମକୁ ଏଇ କ୍ୟୁଟନେସ୍ଟା ଭଲ ଲାଗୁଛି। ବହୁତ ଜଣଙ୍କୁ ମୋ ଝିଅର କ୍ୟୁଟନେସ୍ଟା ଭଲ ଲାଗେ, ଆମକୁ ଭଲ ଲାଗେ। ତାକି ନୁହେଁ ଯେ ସେ ନାକରେ କଥା। କାଲି ସବୁ ବଢ଼ିଆ ବଢ଼ିଆ ପରିବା ଆଣିଥିଲି। ଆଜି ସକାଳୁ ଆମେ ବର୍ଷାର ମୋର ସନ୍ତୁଳା କରିବୁ। ଆଜି ଦାଦା କହିଛନ୍ତି ଧନିଆ ପତ୍ର ବାଲା ସନ୍ତୁଳା ବନେଇବୁ, ମୋ ପାଟି ଭଲ ଲାଗୁନି। ତ ମୁଁ ଆଜି ଧନିଆ ପତ୍ରକୁ କାଟିକିରି ମେଞ୍ଚେ ପକେଇକିରି ସନ୍ତୁଳା କରିବି। କଞ୍ଚା ଲଙ୍କା ଇଏରେ ଥିଲା। ତ ଆମର ବର୍ଷା ତ ଅଡ଼ିସନ୍ ଦେଇଥିଲା, ସେଇଟା ହେଲାନି ତାର। କାଙ୍କଡ଼ ପୋଡ଼ା ଭର୍ତ୍ତା କିଏ ଖାଇଛ? କିଏ ଖାଇବ? ସେ ସିଝିବନି, କାଡୁ କୁଡୁ ହବ। ଓ ମୋର ଦିଦି, ପ୍ୟାରି ଦିଦି। ଆଜି ହେବ ଧନିଆ ପତ୍ର ଦିଆ ସନ୍ତୁଳା, ଜରୁଆ ପାଟି।
ଆଜି 5ଟା ବେଳେ ଗୋଟେ
ମୁଁ ଆଜି ଆଣିଥିଲି କୋଳି ଲଙ୍କା। ଦେଖନ୍ତୁ କୋଳି ଲଙ୍କା। ମତେ କୋଳି ଲଙ୍କା ବଢ଼ିଆ ଲାଗେ, ରାଗ ନାହିଁ। ଦେଖି ଗୁଦୁ ଟିକେ ପନିକି ପାଖରେ ନଦା ନଦୀ ହେଲେ ପନିକି ଭୁସି ବାସି ହେଇ। ଦେଖନ୍ତୁ, ପନିକି ପାଖରେ ଉତ୍ପାତ ହଉଛନ୍ତି, ଦେବୀ ଧରିକିରି ହାଣି ହୁଣି। ଗୁଦୁ, ଗୁଦୁ, ଉଠୁ, ଛାଡ଼ିଦେବ। ଅଳିଆରେ ଅଳିଆରେ ଗଡ଼େନି। ତୋର କାଲି ଏଇଠି ଗଡ଼ୁଥିଲୁ, ମୁଁ ମନା କରିଥିଲି ନା ଅଳିଆରେ ଗଡ଼େନି ବୋଲି।
ଅପାନି ପଚାରି ମତେ କହୁଥିଲେ।
ଛି, ଗାଧେଇ ପାଧେଇକିରି।
ମୁଣ୍ଡ
ହେ ପାଗଳଟା, କାଲି ବ୍ଲଗରେ କହୁଛି ଆଉ ମୁଁ ହେଲି ଏକମାତ୍ର କୁଆଁରୀ। କୁଆଁରୀ ମାନେ କ'ଣ ଜାଣିନଥିବ ହେଲା। ଆଉ ଏଠି ଲୋକ କହିବେ
18 years ପରେ ମୁଁ କୁଆଁରୀ କହନ୍ତି ହେଲେ।
18 ଇୟର୍ସ ପରଙ୍କୁ କୁଆଁରୀ କହନ୍ତି ହେଲା। ଏ ଲୋକ କହିବେ ସେମିତି ମାନେ ଜାଣିଛି, ସେ କହୁଛି ଆଉ ହେଲା।
ଆକ୍ଚୁଆଲି
ଆଉ ପହରଦିନ କହିଲା ମୁଁ ହେଲି କନ୍ୟାକୁମାରୀ, କାଲି କହିଲା କୁମାରୀ।
ନା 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 ନା, ଶୁଣ, ବାହା ହେବା ଟାଇମରେ ଯୋଉ ଝିଅମାନେ ବାହା ହୁଅନ୍ତି ତାଙ୍କୁ କୁଆଁରୀ କହନ୍ତି। ହେଲେ ମୁଁ ଆକ୍ଚୁଆଲି ମୁଁ ଜାଣିନା ସେଇଟା, ମୁଁ ପାଟି ବାହାରିଗଲା ତ ମୁଁ କଣ କରିବି?
କିଛି ନାହିଁ ତ, ବାଟରୁ ବାହାରିଲେ କିଛି ନାହିଁ ତ। ମୁଁ
ବାନ୍ଧିଲି ଲଙ୍କା ପରି।
ଏ ତ ଆମେ ଗପି ପାରୁନି। ମୁଁ ଯାଉଛି ପରିବା କାଟି, ପାପା ଆସିବ ଖାଅ, ପାପା ଆସିବେ ଖାଇବା। ତୁ ଆମର ସବୁବେଳେ ଏମିତି କଥା ଏ, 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 ଏ।
ନାକରୁ ସେଟା ପଳେଇବ ପାଟିକୁ, ଜୋରେ ଟୋନ ହବ।
ତାପରେ କହିବେ କ'ଣ ରାକ୍ଷସ ଭଳିଆ ହଉଛି।
ନାକରୁ କଣ ଆ ଏମିତି ହେଲା ପାଟ।
ନା ଗୁଦୁ ଏଥର ଏମିତି କଥା କହିବ ସେ ବାଗିଆ, ସେ କହିବେ ରାକ୍ଷସ ଭଳିଆ କ'ଣ ହଉଛି।
ନାଇଁ, ମୁଁ ଆକ୍ଚୁଆଲି ଟୋନ୍ଟା ସେମିତି। ମୋର ମିଡ଼ିୟମ୍ ହେଇପାରିବ, ପୁରା ସୁଇଟ୍ ହେଇପାରିବ, ଟୋନ୍ ବି ମୋଟା ହେଇପାରିବ। ମୋର ବହୁତ ସାରା ପ୍ରକାର ଟୋନ୍ ଅଛି।
ହଁ, ଯଦି ବି ତମେ ବହୁତ ସାରା ଟୋନ୍ରେ କଥା ହେଇପାରିବ ତ କ'ଣ ପ୍ରୋବ୍ଲେମ୍ ଅଛି ଯେ ଯିଏ ଯେମିତି ଭଏସ୍ରେ କଥା ହେଇପାରିବ। ଗୋଟେ ଗୀତ ଗାଇଲ, ଗୋଟେ ଗୀତ ଗାଇଲ, ସାରେ ଗାମା ପା। ହଁ, କୁହ।
हमारा सारे जहां से अच्छा, हम बुलबुले
ଆହୁରି ସଫ୍ଟ ଟୋନ୍ ତୋର ହୁଏ, ତୋର ଆହୁରି ସଫ୍ଟ ଟୋନ୍ ହୁଏ। ସଫ୍ଟ, ସଫ୍ଟ, ସଫ୍ଟ କର ଭଏସ୍, ଭଏସ୍ ସଫ୍ଟ କର, ଭଏସ୍ ସଫ୍ଟ କର। ହଁ, ମେଣ୍ଢା ଭଳିଆ କାହିଁ ଗାଇଥିଲ? ମୋତେ ତ ସଫ୍ଟ ଭଏସ୍ ହିଁ ଭଲ। ହଉ, ଅଗଷ୍ଟ 15 ଆସୁଛି, ଭଲ ଗୀତ ପ୍ରାକ୍ଟିସ୍ କରେ ଗୋଟେ ଦେଶାତ୍ମକ ଗୀତ।
ଦେଶ ମୋ ରଙ୍ଗିଲା।
ହଁ, ସବୁ ପ୍ରାକ୍ଟିସ୍ କରେ, ଗାଇବୁ ଆଉ।
ଦେଶ ମୋ
ମୋର ଡେରି ହେଲା, ମୁଁ ଯାଉଛି କାଟିବି। ମୁଁ ବି ଛୁଇଁ କାଟିବି। ମୁଁ ଓଉ ବି ଆଣିଛି, ଓଉ ଖାଇଥାନ୍ତି, କିନ୍ତୁ ଓଉ କାଟିବାକୁ ଆଜି ଆମ ଅଙ୍କଲ ପଳେଇଲେ ଡ୍ୟୁଟି। ଆଉ ଇଏ ମ୍ୟାଡ଼ାମ୍ କାଟିଲେ ପୁରା ଘାଣ୍ଟ କରିଦେଉଛନ୍ତି। ମୋତେ ତାର ଫରା ଆସିବନି, ଆମ ଅଙ୍କଲ ତାର ଫରା କରିବେ ନା। ତୁ ଏଇ ଗୀତ ଗାଇଲୁ?
ନା, ସେ କହିଲେ ଏମିତି ଗୀତ ଗାଇବା ପାଇଁ।
ସାଇଡ୍ ଗୁଡ଼ା ଗୀତ କେମିତି ଗାଇଥାନ୍ତୁ ଗାଇଲୁ? ହଁ, ଗା ଗା।
ସେଇଠି ଗାଇଦେଇଥାନ୍ତି ଆଉ।
ହଁ, ଏଇଠି ଗା, ଏଇଠି ଗା।
ଏଠି ମୋ ଟୋନ୍ ବାହାରିବ ମେଣ୍ଢା ଘୁଷୁରି।
ଇଏ କାଲି ଅଡ଼ିସନରେ ଗାଇଥାନ୍ତା, "साही जुड़ा पहन के आए हो बन ढन के, वही तो मेरी स्वीटहार्ट है।" କାଲି ଅଡ଼ିସନରେ ଏଇ ଗୀତ ଗାଇଥାନ୍ତା। ଆଉ ନାଚିଲୁ କୋଉଟା ଦେଖା, ନାଚିଲୁ କୋଉଟା ଦେଖା। ତ ଆପଣମାନେ ଦେଖିଲେ, ଆଜି ଧୁମ୍ ଧୁମ୍ ମସ୍ତି ହେଇଗଲାଣି। ଏଠି ମୁଁ ପିଠଉ ଭାଜି ନେଇଯାଉଛି, କଦଳୀ ପିଠଉ ଭଜା। କାଲିର ମୋର କିଛି ପିଠଉ ବ୍ୟାଟର ରହିଯାଇଥିଲା ଆଉ ବହୁତ ସାରା ସଜେସନ୍ ଆସିଗଲା, ମୋତେ ବହୁତ ଖୁସି ଲାଗିଲା। ମୁଁ କରିବି କିନ୍ତୁ ସବୁ ଭିତରୁ ଗୁଆଁର ପିଠଉ ଭଜା ଆଉ ଛଚିନ୍ଦ୍ରା ପିଠଉ ଭଜା, ଆଉ ବାକି ପ୍ରାୟ ସବୁ କରିଛି। ଆଉ କୁନ୍ଦୁରି ପିଠଉ ଭଜାଟା ମୋତେ ପୁରା ୟୁନିକ୍ ଲାଗିଲା, ଦେଖିବା ସେଇଟା କେବେ ଟ୍ରାଏ କରିବା। ବାକି ଆପଣମାନେ ଯାହା ସବୁ କହିଲେ, ଛୁଇଁର ମୁଁ କରେ, ବାଇଗଣର ପିଠଉ କରେନି କେବେ ବୋଧେ ଚାଉଳ ବଟା ଦେଇକିରି, କିନ୍ତୁ ଅନ୍ୟ ବାଇଗଣର ତେଲ ଭଜାଟା କରେ। କିନ୍ତୁ ମୋତେ ଲାଗିଲା ଛଚିନ୍ଦ୍ରା ଆଉ ଇଚ୍ଛା ହେଲା ବହୁତ ଛଚିନ୍ଦ୍ରାର ଆଉ ହେଉଛି ଗୋଟେ ଗୁଆଁରର, ସେଇ ଦୁଇଟା ମୋତେ ବହୁତ ଇଚ୍ଛା। ଆଉ ୟାଙ୍କ ପାଇଁ ମୁଁ ସେଠି ସନ୍ତୁଳା କରିଦେଲି, ଟେଷ୍ଟି ସନ୍ତୁଳାଟା। ଆଉ କୁନ୍ଦୁରିର ଯେଉଁ ପିଠଉ ଭଜା, ସେଇଟା ମୁଁ ଭାବୁଛି କୁନ୍ଦୁରିଟା ସିଝିବ କେମିତି? କୁନ୍ଦୁରିଟା ତ ଭାରି କାଡ଼ୁ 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 ପରିବାଟା ନା, ଏଇଟା ଟିକେ ସିଝିବ ତ ପିଠଉ ଭାଜିଲେ ଆଗ ସିଝିବାକୁ ପଡ଼ିବ ନା କ'ଣ, ମୋର ଟିକେ ଡାଉଟ୍ ଅଛି। ସେ ମଧୁସ୍ମିତା ଡିଅର୍ କହିଥିଲେ। ଏ ଦେଖନ୍ତୁ, ଆମର କଦଳୀ ପିଠଉ ଭଜା ହେଇଗଲା। ମୋର ପିଠଉ ଭଜା ମୋର ସବୁ କିଛି ଫେଭରେଟ୍, ମୋର ଭାରି ଫେଭରେଟ୍। ମୁଁ ଏଇଆକୁ ହେଇଗଲେ ଆଉ କିଛି ଦରକାର ପଡ଼ିବନି। ତ ଏପଟରେ ମୋର ୟାଙ୍କ ପାଇଁ ସନ୍ତୁଳା ହେଇଗଲା। ଇଏ କହିଥିଲେ ଯେ ସବୁ ପରିବା ନେଇଚାଲେ, ମୋ ପାଇଁ ସନ୍ତୁଳା ଟିକେ କରିବୁ। ତ ଦେଖନ୍ତୁ, ସବୁ ପରିବା ଟିକେ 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 ଦାବି ଦେଉଛି। ବେଶୀ ଦାବିବାନି, ଟିକେ ଟିକେ ଦାବିବା। ବେଶୀ ଦାବି ଦେଲେ ତ ପୁରା ଘାଣ୍ଟି ହେଇଯିବ। ତ ହାଲକା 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 ଟିକେ ଦାବି ଦେବା। ଧନିଆ ପତ୍ର ମେଞ୍ଚେ ସାରା ଧନିଆ ପତ୍ର ଦେଇଦେବା। ଫ୍ରିଜ୍ ଧନିଆ ପତ୍ର ଥିଲା, ସେ ସବୁକୁ ବାଛି ନେଇ ଆସିଛି। ଆଉ ମେଞ୍ଚେ ଦେଇଦେବା, କାହିଁକିନା ସେ କହିଛନ୍ତି ଧନିଆ ପତ୍ର ସନ୍ତୁଳା ତୁ କରିବୁ। ତ ଧନିଆ ପତ୍ର ସନ୍ତୁଳା ଏଠି ତାଙ୍କ ପାଇଁ ରେଡ଼ି। ଏଠି ଦେଖିପାରୁଥିବେ, ମେଞ୍ଚେ ଧନିଆ ପତ୍ର ପକାଇ ଦେଇ ତାଙ୍କୁ ବାଛି ବାଛି ଧନିଆ ପତ୍ର ଦେଇଦେବି। ଖାଅ ତମେ, ତୁମ ଧନିଆ ପତ୍ର ଇଚ୍ଛା, ତୁମ ଧନିଆ ପତ୍ର ବସିକି ଖାଅ। ତ ଏଠି ସମସ୍ତଙ୍କୁ ଖାଇବା ବାଢ଼ିଦେଲି ଆଉ ମୁଁ ଟିକେ ପଛରେ ଖାଇବି, ମୋତେ ଟିକେ ୟୁଟ୍ୟୁବରେ କାମ ଅଛି। ତାପରେ ସମସ୍ତଙ୍କୁ ଅଲଗା ଅଲଗା କରିକି ଦେଇଦେଇଛି, ସମସ୍ତଙ୍କୁ ଅଲଗା ଅଲଗା କରି ଦେଇଦେଇଛି। ମିଶିକି ବସିବେ, କିନ୍ତୁ ସମସ୍ତଙ୍କୁ ଅଲଗା ଅଲଗା କରି ଦେଇଦେଇଛି, କାହିଁକିନା ଅଲଗା ଅଲଗା ନ କଲେ କିଏ କେତେ ଖାଉଛି, କିଏ କାହା ଉପରେ ସବୁ ଠେଲି ଦେଇ ଯାଉଛି, ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ଆଙ୍କୁ ସବୁ ନଖରା ବେଶୀ ନା।
ସେଥିପାଇଁକା ମୁଁ ସବୁ ଅଲଗା ଅଲଗା ମାପ କରିକି ଦେଇଦିଏ। ବୋଉକୁ ସନ୍ତୁଳା ବିଲକୁଲ ପସନ୍ଦ ନୁହେଁ, ମାନେ ଅମୃତଭଣ୍ଡା ସନ୍ତୁଳା ତାକୁ ବିଲକୁଲ ପସନ୍ଦ ନୁହେଁ। ତ ଏଠି କଦଳୀଟା ସମସ୍ତଙ୍କୁ ଭଲ ଲାଗିଲା, କଦଳୀ ପିଠଉ ଭଜା ସମସ୍ତଙ୍କୁ ଭଲ ଲାଗିଲା। ଆଉ ଇଏ ସନ୍ତୁଳା କହିଥିଲେ, ୟାଙ୍କ ପାଇଁ ସନ୍ତୁଳା ଥୋଇଦେଲି। ତାକୁ ଧନିଆ ପତ୍ର ସବୁ ବାଛି ବୁଛି ତାଙ୍କ ଇଏରେ ସବୁ ଦେଇଛି। ତାଙ୍କ ଗିନା ଦେଖି ଧନିଆ ପତ୍ର ମେଞ୍ଚେ ମେଞ୍ଚେ ରହିଛି, ମୁଁ ବାଛିକିରି ହିଁ ତାଙ୍କୁ ଦେଇଦେଇଛି। ଇଏ କହୁଛି ମହାରାଣୀ ଯେ ମୋତେ ବାପା ଗୋଳେଇ ଦିଅ। ତ ମୁଁ କହିଲି, ହଁ, ବେବିଟା ତାର ଟିକେ ଗୋଳେଇ ଦିଅ। ତ ଏଠି କ'ଣ ହେଇଥିଲା ନା, ବର୍ଷା ତା କ୍ଲାସ୍ ବାହାରିଛି। କୁହୁ କ'ଣ କରିଛି ନା, ତାକୁ କବାଟ ବନ୍ଦ କରୁଛି, ତୁ କ୍ଲାସ୍ ଯାଇପାରିବୁନୁ। ତାର କ୍ଲାସ୍ ନଗଲେ, ଦିଦି ନଗଲେ, ଘରେ ରହିଲେ ତାର ଭଲ ଆନନ୍ଦ ହିଁ ଆନନ୍ଦ। ଆଉ ଏଠି ଯେମିତି ପଳେଇଗଲା ଦିଦି, ଆଉ ସାଙ୍ଗ ଆଉ କିଏ କାହାକୁ ଆଉ ଖେଞ୍ଚିବ, ଚୁମୁଡ଼ିବ, ବାଡ଼େଇବ? ତ ଆସିଗଲା ସେ ଆମର ଗଛରେ ଆମର ସ୍ପ୍ରେ ଦେବା ପାଇଁ ଗୋଟେ ବୋଟଲରେ ପାଣି ଏମିତି ସ୍ପ୍ରେଟାକୁ ଲଗେଇକିରି କରିଛନ୍ତି। ତାକୁ ଆଣିକି ସବୁଦିନ ଘରର ଝରକା, ମିରର, ଯେଉଁଠି ଯାହା ସବୁଠି ଖାଲି ସ୍ପ୍ରେ କରୁଛି, ପାଣି ସ୍ପ୍ରେ କରୁଛି, ସ୍ପ୍ରେ କରୁଛି। ତାପରେ ଏଠି କ'ଣ ଆସିଗଲା, ମୁଡ଼୍ ହେଲା ତାର ହଠାତ୍ ଯେ ମୁଁ ଯାଉଛି ଡ୍ରେସିଂ ଟେବୁଲଟାକୁ କ୍ଲିନ୍ କରିବି। ଚାଲି ଆସିଲା। ଆଉ ମୁଁ କହିଲି, ହଉ, ଯଦି ସ୍ପ୍ରେ କରୁଛୁ ତାହେଲେ ଟିସୁ ପେପର୍ ଧରିକିରି ଭଲସେ ସବୁ ଧୂଳି ପୋଛିନେ। ତାକୁ କାମରେ ଲଗେଇଦେଲି। ଆଉ ମୁଁ କହିଲି, ବୋର୍ କାହିଁ ହେବ, କାମରେ ଲଗେଇଦେଲି। ଆଉ ଏଠି ବୋଉ ବି ପୁରା ଫିଟ୍ ହେଇଯାଇଛି ଏବେ। ସେ ତାର ଏବେ ସବୁ ଆକ୍ୱାଗାର୍ଡ଼ରୁ ବୋଟଲରେ ସବୁ ପାଣି ପୁରେଇ ଦେଉଛି। ମୋର ଖାଇବା ପିଇବାକୁ ସରିଲା ପରେ ଘଣ୍ଟେ 2 ଘଣ୍ଟା ଟିକେ ଆରାମ। ସବୁ ପୋଛାପୋଛି କରିସାରିକିରି ମୁଁ ବସି ଆରାମ। ଆଉ ଦିଦି ନମ୍ବର ୱାନ୍କୁ ୱେଟ୍ କରି ବସିଥିଲି, 5ଟା ବାଜିବ, ମୁଁ ଦେଖିବି ଦିଦି ନମ୍ବର ୱାନ୍। ଆଉ ଦେଖିପାରିଲେ ଆପଣମାନେ, ବର୍ଷା କାଲି ଅଡ଼ିସନରେ ସିଲେକ୍ଟ ହେଲାନି ବୋଲି ପୁରା ହାଣ୍ଡେରା ମୁହଁ କରିକି ଘରକୁ ଆସିଥିଲା। ମୁଁ କହିଲି ଓ, ମୁଁ ବି ପାଟି କଲି, ମୁଁ କହିଲି, ହଁ, ତୁ ସିଲେକ୍ଟ ହେଲୁନି ବୋଲି ଏମିତି ମୁହଁ କରିବୁ?
ଦେଖ ମୋ ଝିଅ କ'ଣ କରୁଛି ଦେଖେ।
ତ ଏମିତି।
ସେଇଟା ମୁଁ ପୋଛିଛି, ତୋ ଝିଅ ପୋଛିନି।
ହଁ।
ପଚାରୁନୁ କିଏ ପୋଛିଛି?
ମା ପୋଛିଥିଲେ ପରଦିନ।
ପରଦିନ ତ ମେଞ୍ଚେ ଧୂଳି ଥିଲା, ସିଏ ଆଜି ଚକାଚକ କରିଛି।
ସବୁ ଏଇଟା ପୋଛା ହେଇନଥିଲା।
ପୋଛିଥିଲୁ। କିଛି କିଛି ହେଇନଥିଲା। ମିରର ଫିରର ସବୁ ସେ ପାଣି ସ୍ପ୍ରେ କରି ପୋଛିଛି।
ସେ ପାଣି ମୁଁ ବା ପୋଛିକି ଯାଇଛି, ତାକୁ ପଚାରୁନୁ। ମିରର ସେ ପୋଛିଲାନି ପୋଛିଲାନି, ମୁଁ ମୋର ପୋଛିଲି। ତାପରେ ଇଏ ତାର ପୋଛିଥିବ, ପରଦିନ ପଛେ ତାକୁ ଗନ୍ଧିଆ ହେଇଥିବ। ହଁ, ଠିକ ଅଛି, ମୁଁ ପୋଛିନି, ତୁ ପୋଛିଛୁ, ଯା।
ନାଇଁ, ମାନେ କେତେ ଅସନା ଥିଲା ପୁରା ପୋଛା।
ଅଛନା।
ଏ ଜାଗାଟା ବି ଚକଚକ କରୁଛି, ତମେ କରୁନ। ଏଇ ଘରେ ଶୋଉଛ, ଉଠୁଛ, ବସୁଛ, ପୋଛୁନ।
କରେ। କାମ କରେ, କାମ ଦରକାର।
ତାର ଆଜି ଭୂତ ଡାହାଣୀ ସବାର ହେଲି, ସେ ତାର ଉଠିଲା।
ନାଇଁ ମା, ଟିଭିରେ କଣ କିଛି ନା ଫୋନ ତ ଧରିବାକୁ ଇଚ୍ଛା ହଉନି।
ଫୋନ ଧରିବାକୁ ଇଚ୍ଛା ହଉନି। ଏଇ ଫୋନ ଧରିବାକୁ ଇଚ୍ଛା ହଉନି।
ଆକ୍ଚୁଆଲି ୟୁଟ୍ୟୁବରେ ଆଉ ବିଟିଏସ୍ କିଛି ଦଉନି। ବିଟିଏସ୍ ଚାଲୁଛି କ୍ୟୁଟା ସେତେବେଳେ ଏତେ ବୋରିଂ।
ଭଲ ହେଇଛି, ତାକୁ ଫୋନ ନ ଦେଖିନି ଘର କାମ କର।
ଫୋନଟା ଧରି ପାରୁଛି, ହେଲେ ଭି ଲାଇଭରେ କିଛି ତାର ଭି ଲାଇଭରେ ଏବେ ଛୁଟି ଚାଲିଛି।
ତୁ ଘର କାମ କର।
ଆଉ କଣ, କ୍ୟୁ ଲାଇଭରେ ବି ଛୁଟି ଚାଲିଛି। ସବୁବେଳେ ଛୁଟି ଚାଲିଛି।
ଘରଟା ଏଥର ଟିକେ ସେଗୁଡା ଚକଚକ କଲୁ, thank you.
ତଳ ଟିକେ କପଡ଼ା ଲଗେଇ ପୋଛିଦବୁ।
ପୋଛିବୁ ଟିକେ, କେତେ ଦିନ ଆମର ପୋଛା ହେଇନି ଘର।
I am blind.
ହସିଲା ଏତେବେଳକୁ, I am blind.
ମୁଁ ଟିକେ ଧୋଇବାକୁ ଯାଉଛି।
ଖାଇବା ପତ୍ର ବାହାରେ ଜାଣିଛୁ।
ମୁଁ କାମ ଦଉଛି, ଏଇ ମୁଁ କାମ ଦଉଛି। ସେ ଟିଭି ପୋଛିବୁ, ଏ ଆଲମାରି ପୋଛିବୁ, ସେ ର୍ୟାକ୍।
ଏଇଟା ଛାଡ଼।
ଟିପଇ।
ଟିଭି କୁ ପୁରା ମାନେ ଯୋଉ
ଆଉ ସେ ଉପର ଦେଖେ।
ଫେଭିକଲ, ସରି, ଫେଭିକଲ କଲେ ସବୁ ସ୍କଚ୍ ବ୍ରାଇଟ୍ ସବୁ ମାଜି ମୁଜି କରି ଘଷି ଫୋପାଡ଼ି।
ସ୍କଚ୍ ବ୍ରାଇଟ୍ ଆଣିକି ମାଜି ପକେଇଛି।
ଖରାପ କରିବାକୁ
ସ୍କଚ୍ ବ୍ରାଇଟ୍ ତାହେଲେ ଟିଭିରେ ବି ସ୍ପ୍ରେ ଫ୍ରେ ଏଇ କରୁଛି ନା କ'ଣ କେବେ? ପାଣି ଗୋଟେ ବୋହିଲା ଭଳିଆ ରହିଛି।
ଓ, ଆଜି ପାଣି ବଟଲରେ ସେ କମାଲ, ଆଜି ସକାଳୁ ସ୍ପ୍ରେ ଚାଲିଛି। ଆଚ୍ଛା।
ମୁଁ ୱାଇପ୍ସ ରେ ପୋଛୁଥିଲି।
ୱାଇପ୍ସ ବି ନେଇଯାଇଛି, ଏ ଭଗବାନ ଆମ।
ରେସି।